ମାନେ ତୁମକୁ ମାଲିକ ଯେତେବେଳେ ପଇସା ପେମେଣ୍ଟ ନ କଲା, ତୁମେ ସେଠି ତାର ଜିନିଷ
ମୋବାଇଲ ଲାଗିଲାନି, ବାଧ୍ୟରେ ଆଉ କରତେ ହେଲା।
ଦେ ବିକି ଦେଇଥିଲ?
ନା, ବିକିନି।
ଏକ ବସୁଧା ପାଣି ଟାଙ୍କି ନିର୍ମାଣ କାର୍ଯ୍ୟରେ ଲାଗିଥିବା ଗୋଟିଏ ଜେନେରେଟରକୁ ଚୋରି କରି ୬ ଜଣ ଗିରଫ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ବାଉତିବାଡ଼ା ପଞ୍ଚାୟତ ଚଟାଣୀ ଗ୍ରାମରେ RWSS ତରଫରୁ ଏକ ବସୁଧା ଜଳଟାଙ୍କି ତିଆରି ଚାଲିଥିବା ବେଳେ ସେହି କାର୍ଯ୍ୟରେ ଏକ ଜେନେରେଟର ବ୍ୟବହାର କରାଯାଉଥିଲା। ହେଲେ ଗତ 19 ତାରିଖ ଦିନ ସେହି କାର୍ଯ୍ୟରେ ନିୟୋଜିତ ଥିବା ଜୟରାମ ନନ୍ଦଙ୍କ ପୁଅ ଶୈଳେଶ ନନ୍ଦ ସେଠାରୁ ଜେନେରେଟରଟିକୁ ଚୋରି କରି ଏକ ପିକଅପ୍ ଭ୍ୟାନ୍ରେ ଗୋରୁ ମହିଷାଣୀକୁ ନେଇଯାଇଥିଲେ। ତେଣୁ ଏ ବାବଦରେ ବିଶୋଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏହାର ଅନୁସନ୍ଧାନ ଆରମ୍ଭ କରିଥିଲା। ତେବେ ଆଜି ସକାଳୁ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏକ ପୋଲିସ ଟିମ୍ ଯାଇ ସେଠାରେ ମିଳିତ ଭାବେ ଚଢ଼ାଉ କରି ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଚୋରି ହୋଇଥିବା ଜେନେରେଟରଟିକୁ ଉଦ୍ଧାର କରିଛନ୍ତି। ପରେ ବିଶୋଇ ଥାନାରେ 155/23ରେ ଏକ ମାମଲା ରୁଜୁ କରାଯାଇ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଧରାପଡ଼ିଥିବା ଅଭିଯୁକ୍ତଙ୍କର କହିବା କଥା ଯେ ସେ ବସୁଧା ପାଣି ଟାଙ୍କିରେ କାର୍ଯ୍ୟ କରିଥିଲେ ମଧ୍ୟ ତାଙ୍କୁ ଟଙ୍କା ନ ମିଳିବାରୁ ଜେନେରେଟରଟିକୁ ସେ ନେଇଯାଇଥିଲେ।
ଆଜ୍ଞା, ମୋର ପଇସା 3 ମାସ ହେଲା କାମ କରି, କେତେ 3.5 ମାସ କାମ କରିଥିଲି। ସେ 700 ଟଙ୍କା ଲେଖାଏଁ ଦେବି କହିକି ମୁଁ 500 ଟଙ୍କା, 550 ଟଙ୍କା ଲେଖାଏଁ ଦେଉଛି। ଆଉ ପଇସା ମୋ ମୋବାଇଲ ମାସେ ହେଲା ଏକଦମ ବ୍ଲକ୍ ଲିଷ୍ଟରେ ଡାଲି ଦେଇଛି। ସେଇ ପାଇଁ କଲି।
କିଏ ଏଟା?
ମୁନା ମାଝୀ।
ସେ କିଏ?
ସେ ଆମକୁ କଣ୍ଟ୍ରାକ୍ଟର।
ତୁମ ନାଁଟା କିସ?
ମୋ ନାଁ ଶୈଲେଶ ନନ୍ଦ।
କେତେବେଳେ ନେଇକି ଯାଇଥିଲ?
ଡିଜେ?
ହଁ।
ଡିଜେ 8:30 9ଟା ପାଖାପାଖି।
କାହାକୁ ଫୋନ୍ କରିଥିଲ?
ଫୋନ୍ ଡ୍ରାଇଭରକୁ, ଗାଡ଼ି ମାଲିକକୁ ଫୋନ୍ କରିଥିଲି।
କି ନାମ ତାଙ୍କର?
ତାଙ୍କ ନାଁ ଟିପୁ।
ଟିପୁ, ଭଲ ନାଁଟା କୁହ।
ଟିପୁ। ଏନମାର ଏସ୍ କେ ଆମର ନା କି।
ହୁଁ ହୁଁ
ମାନେ ତୁମକୁ ମାଲିକ ଯେତେବେଳେ ପଇସା ପେମେଣ୍ଟ ନ କଲା, ତୁମେ ସେଠି ତାର ଜିନିଷ
ମୋବାଇଲ ଲାଗିଲାନି, ବାଧ୍ୟରେ ଆଉ କରତେ ହେଲା।
ଦେ ବିକି ଦେଇଥିଲ?
ନା, ବିକିନି।
ନେଇକି କେଠି ରଖିଥିଲ?
ନେଇକି ଏଟା ରଖା ହେଇଥିଲା, ସେମାନେ ରଖିଥିଲେ। ମୋର ତ ମୋବାଇଲ ଖରାପ ହେଇଯାଇଥିଲା, ମୋର ରିଚାର୍ଜ ବି ପଇସା ନଥିଲା। ତାପରେ ମାଲିକ 2 ଦିନ ପରେ ଯାଇ କେସ୍ଟା ହେଇସାରି କରି 2 ଦିନ ପରେ ଯାଇ ଦେଲା 300 ଟଙ୍କା। ସେ ବି କେତେ କଷ୍ଟରେ ମିଳିଛି ପଇସା। ଆମେ ଯଦି ଆଜ୍ଞା ଏମିତି ବାହାରକୁ ଯାଇକି ଖଟିବୁ, ଏମିତି ଟକୁଲି ହେବୁ ଘରେ।
ପଇସା ନାଇଁ ଦେଲେ ତୁମେ ପୋଲିସ ଥାନା ଆସିକି କହିଲନି?
ଆଉ ଆଜ୍ଞା, ସେତିକି ବେଳେ ସାହସ ବି ହେଲାନି, ପଇସା ବି ଥିଲାନି, କିଛି ନଥିଲା।
ଥାନା ଆସିତେ କି ପଇସା ଖର୍ଚ୍ଚ?
ପଇସା ବାଲା ଲୋକ ଆମେ ଆଜ୍ଞା, କି କରିପାରିବୁ?
ଆଉ ଚୋର କରୁଛ, ଡର ଲାଗୁନି?
ସେଟା ଭୁଲ ହେଇଗଲା ଆଜ୍ଞା, ଆଉ କ'ଣ କହିବି?
ଗାଡ଼ି ବାଲା ଜାଣିଥିଲା ଯେ ତୁମେ ଚୋର କରୁଛ ବୋଲି?
ଗାଡ଼ି ବାଲା ଜାଣିନି।
ଗାଡ଼ି ବାଲା ଜାଣିନାହିଁ। ତ ତୁମେ କି ହିସାବ କି କହିକି ନେଲ?
ଡିଜିଟାକୁ ନେଲୁ ତ ଆମେ ଉଠେଇ କରି।
ନାଇଁ, ତାଙ୍କୁ କି କହିଲ, ଗାଡ଼ି ବାଲାକୁ କି କହିଲ?
ଡିଜିଟା ଯିବ କହିଲି, ସେମାନେ ଆସିଲେ ଆଉ ନେଲେ।
ସେମାନେ ଜାଣିନାହାନ୍ତି କିଛି ଏ ବିଷୟରେ?
ଏ ବିଷୟରେ ସେମାନେ କିଛି ନାହିଁ।
କିଏ କିଏ ଥିଲ?
ଆମେ ଥିଲୁ ମୁଁ, ବିକି ଆଉ ବିଜୁ ନାକି ବିକାଶ। 3 ଜଣ ଥିଲୁ।
3 ଜଣ ଥିଲ?
ଆଜ୍ଞା।
ଆଉ ଡ୍ରାଇଭର ହେଲ୍ପର ଆସିଥିଲେ?
ଡ୍ରାଇଭର ହେଲ୍ପର ସେଇଆ।
ସେମାନେ 2 ଜଣ, ଆଉ ତୁମେ ନେଇକି ଯାଇଥିଲ?
ନା, ଏମାନେ ତାପରେ ନେଇକରି ଗଲେ, ମୁଁ ଯାଇନି।
କୋଉଠକୁ ନେଇକି ଗଲ?
ସେମାନେ ଘରକୁ ନେଇକି ଗଲେ।
ତାଙ୍କ ଘରଟା?
ଗରମଇଶାଣୀ।
ଗରମଇଶାଣୀ କୋଉ ଜାଗା?
ଗରମଇଶାଣୀ କୁଲିଶେଳା।
କୁଲିଶାଳା। ନେଇକି ଡିଜିଟା କୋଉଠି ରଖିଥିଲ?
ଡିଜିଟା ସେ ତାଙ୍କ ଘରେ ରଖିଥିଲା।
ଘରେ ରଖିଥିଲ?
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।